ବ୍ରାହ୍ମଣୀ ନଦୀରେ ବନ୍ୟା ପରିସ୍ଥିତି ସଙ୍ଗୀନ। ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ୟା ଆସିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର 12ଟି ପଞ୍ଚାୟତ ଓ ପଟ୍ଟାମୁଣ୍ଡାଇ ପୌରାଞ୍ଚଳ 10ଟି ୱାର୍ଡ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ଯାହାଦ୍ୱାରା 70,000 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଅଳଫାରେ ନଦୀର ବିପଦ ସଂକେତ 16 ଫୁଟ ଥିଲାବେଳେ ଜଳସ୍ତର 3 ଫୁଟ ଉପରେ ପ୍ରଭାବିତ ହୋଇ 20 ଫୁଟ ଛୁଇଁବାକୁ ବସିଲାଣି। ବନ୍ୟାଜଳ ପ୍ରବେଶ କରିବା ଦ୍ୱାରା ଅଳପୁଆ, ତରଡ଼ିପାଳ, ପେଣ୍ଠପାଳ, ସିଂହଗାଁ, ଅଣ୍ଡରା, ଅମୃତମଣୋହି, ବଲୁରିଆ, ବାଲିପାଟଣା, ବାଛରା, ଡାମରପୁର ଓ ଶ୍ରୀରାମପୁର ଆଦି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗାଁଗୁଡ଼ିକରେ ପାଣି ପଶିବା ଦ୍ୱାରା ଖାଲୁଆ ଅଞ୍ଚଳରେ ଥିବା କଚ୍ଚା ଘରଗୁଡ଼ିକ ସବୁ ଭାଙ୍ଗିରୁଜି ଯାଇଛି। ନଳକୂପଗୁଡ଼ିକ ବୁଡ଼ିଯିବା ଦ୍ୱାରା ପାନୀୟ ଜଳ ମୁଖ୍ୟ ସମସ୍ୟା ସୃଷ୍ଟି କରିଛି। ବନ୍ୟା ଅଞ୍ଚଳରେ ଥିବା ସ୍କୁଲ କଲେଜରେ ପାଣି ପଶିଯିବା ଯୋଗୁଁ ଶିକ୍ଷାଦାନ ବି ବାଧାପ୍ରାପ୍ତ ହୋଇଛି। ଦାଣ୍ଡିସାହିର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଜୟହିନ୍ଦ ହାଇସ୍କୁଲ ସମ୍ପୂର୍ଣ୍ଣ ଜଳବନ୍ଦୀରେ ଥିବା ସହିତ ସ୍କୁଲ ଭିତରେ 4 ଫୁଟର ପାଣି ଚାଲିଛି। ମଣିଷଙ୍କ ଅପେକ୍ଷା ଗୃହପାଳିତ ପଶୁଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସରକାରୀ ଅଧିକାରୀମାନେ ତୁରନ୍ତ ଗୋଖାଦ୍ୟ ପହଞ୍ଚାଇବା ସହିତ ଭାଙ୍ଗିଯାଇଥିବା ଚାଳଘରଙ୍କ ପାଇଁ ପାଲ ଦେବା ନିମନ୍ତେ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ନରେନ୍ଦ୍ର କୁମାର ଧଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।